ଶନିବାର ଦିନ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଦୀନଦୟାଲ ଉପାଧ୍ୟାୟଙ୍କର 25 ତାରିଖ ଯେଉଁ ଗଲା ଜନ୍ମ ଜୟନ୍ତୀ ଗଲା, ଜୟନ୍ତୀ ପାଇଁ ଆମେ ସଣ୍ଡେ ଶନିବାର ଦିନ 28 ତାରିଖ ଦିନ ଆମେ ଗୋଟେ ମାଗଣା, ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର କରୁଛୁ, ଯେଉଁଥିରେ କି ଆମେ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ କେମିତି ଗୋଟେ ସାଧାରଣ ଜଣେ ଗରିବ ଖଟିକିଆ ପାଖରେ ମାଗଣାରେ ତା ପାଖରେ ସ୍ୱାସ୍ଥ୍ୟର ସମସ୍ୟାର ସମାଧାନ ହେଇପାରିବ, ସେ କେମିତି ମେଡ଼ିସିନଟେ ପାଇପାରିବ, ମାଗଣା ପାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ସେଥିରେ ଆମେ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍, ଯେଉଁଟାକି ସାଧାରଣତଃ ପ୍ରାୟ ଘରେ ଘରେ ଲୋକଙ୍କ ସହିତ ସେ ରୋଗଟି ଜଡ଼ିତ ଅଛି, ସେଥିରେ ପ୍ରାୟ ଯେଉଁମାନେ ମେଡ଼ିସିନ ଦୀର୍ଘ ଦିନ ହେଲା ଖାଇ ଆସୁଛନ୍ତି, ତାଙ୍କୁ ଆମେ 3 3 ମାସର ଖାଇ ତାର ମେଡ଼ିସିନ ପ୍ୟାକେଟ୍ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଏବଂ ସବୁ ବିଭାଗର ଡକ୍ଟର ଭୁବନେଶ୍ୱର, କଟକ ଏବଂ ଯାଜପୁର ଆସୁଛନ୍ତି। ପ୍ରାୟତଃ 90 ଜଣଙ୍କଠୁ ଅଧିକ ଡକ୍ଟର ଆସୁଛନ୍ତି। ଏବଂ ସେଥିରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ମନ୍ତ୍ରୀ, ଆମର ଟେକ୍ସଟାଇଲ୍ ମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଇଣ୍ଡଷ୍ଟ୍ରି ସେକ୍ଟରର ସେମାନେ ଏବଂ ଅନ୍ୟାନ୍ୟ ଆମର ବିଧାୟକ ଆମର ଅମରାଇ ବଡ଼ଚଣା, ବିଧାୟକ ଆମର ଉପାସନା, ସମସ୍ତେ ଆସିକି ଯୋଗଦାନ ଦେଉଛନ୍ତି। ତେଣୁ ଏଥିରେ ଗୋଟେ ସାରା ଯାଜପୁରରେ, ସାରା ଓଡ଼ିଶା ପାଇଁ ଗୋଟେ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ମେସେଜ ଯିବ କି ସମସ୍ତେ ଏଇ ଟାଇପ୍ର କାର୍ଯ୍ୟ କରି ଆମେ ସାଧାରଣ ନିଷ୍ପେଷିତ ଅବହେଳିତ ଲୋକଟେ ଏବଂ ଖଟିକିଆ ଲୋକଟେ କେମିତି ତାର ଆମେ ତାକୁ ସାଧାରଣ ଗୋଟେ ମେଡ଼ିସିନଟେ ଯେତେବେଳେ କିଣିପାରୁନି, ସେଥିରେ ବଞ୍ଚିତ ରହିବ, ସେ ଯୋଗୁଁ ସେ ଅଭିଯାନ ଚାଲୁ। ଏବଂ ଏଇ ଅଭିଯାନ ପ୍ରାୟ ଆମେ ପ୍ରୟାସ କରିବୁ ପ୍ରତି 3ରୁ 4 ମାସ ଭିତରେ ଗୋଟେ ଗୋଟେ ଜାଗାରେ ଜୋନ୍ରେ କରିବା ପାଇଁ। ଏଇଠୁ ମହୋତ୍ସବ ପଡ଼ିଆରୁ ଏଇଟା ଷ୍ଟାର୍ଟ କରୁଛୁ। ଏଇଟା ପ୍ରତି ଜୋନ୍ରେ ଜିନିଷ ଗୋଟେ ପ୍ରତି 4 ମାସରେ, 5 ମାସରେ ଥରେ ଥରେ ଏଇଟା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।